ଆପଣ ଫ୍ଲିପକାର୍ଟ ଜରିଆରେ କିଛି ଅର୍ଡର କରୁଛନ୍ତି କି? ପେମେଣ୍ଟ ଦେବା ବେଳେ କ୍ୟାସ୍ ଅନ୍ ଡେଲିଭରି ମାରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଟିକେ ଆପଣଙ୍କର ଅନ୍ୟମନସ୍କ ଯୋଗୁଁ ଆପଣଙ୍କର ଟଙ୍କା ବା ଆପଣଙ୍କର ପ୍ରଡ଼କ୍ଟ ଚାଲିଯାଇପାରେ ସାଇବର ଠକଙ୍କ ହାତକୁ। କାରଣ ଫ୍ଲିପକାର୍ଟର ଡେଲିଭରି ପାର୍ଟନର ଇ କାର୍ଟ ନାଁରେ ସାଇବର ଠକ ଚଲାଇଛନ୍ତି ନୂଆ ଜାଲ। ଆଉ ଜାଲରେ ପଡ଼ିଲେ ଆପଣଙ୍କର ଚାଲିଯିବ ଆପଣ ଅର୍ଡର କରିଥିବା ପ୍ରଡ଼କ୍ଟ। କାରଣ 50,000 ଟଙ୍କାର ଜିନିଷ ଯଦି ଆପଣ ଅର୍ଡର କରୁଛନ୍ତି, 500 ଟଙ୍କା ଜିନିଷ ଦେଇ ଆପଣଙ୍କୁ ଚୂନ ଲଗାଇ ପାରନ୍ତି ସାଇବର ଠକ। ତେବେ କିଭଳି ଭାବେ ସାଇବର ଠକ ଆପଣଙ୍କୁ ଚୂନ ଲଗାଉଛନ୍ତି ଆଉ କିଭଳି ଭାବେ ମାୟାଜାଲ ତିଆରି କରିଛନ୍ତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରୁ।
ଫ୍ଲିପକାର୍ଟରେ ଅର୍ଡର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆପଣ ଫ୍ଲିପକାର୍ଟ କିମ୍ବା ଆମାଜନ ଭଳି ସପିଂ ଆପ୍ରେ ସପିଂ କରୁଛନ୍ତି କି? ଡେଲିଭରି ପୂର୍ବରୁ ଆପଣଙ୍କୁ କୌଣସି OTP ଆସୁଛି କି? ବ୍ୟସ୍ତତା ଭିତରେ ଆପଣ ଅର୍ଡର କରୁଥିବା ପ୍ରଡକ୍ଟ ରିସିଭ୍ କରୁଛନ୍ତି କି? ତେବେ ଏଭଳି ସମୟରେ ସତର୍କତାର ସହ ନିଜ ଅର୍ଡର ଭଲ ଭାବେ ଦେଖିନିଅନ୍ତୁ। ଆପଣଙ୍କ ପାଖକୁ ଆସିଥିବା ଜିନିଷ ଆପଣ ଅର୍ଡର କରିଥିଲେ ତ? ପ୍ରଥମେ ଆପଣ ଭଲସେ ଚେକ୍ କରିନିଅନ୍ତୁ ଆଉ ଚେକ୍ କରିବା ପରେ ଟଙ୍କା ଦିଅନ୍ତୁ। କାରଣ ସାଇବର ଠକ ଏବେ ଅଭିନବ ପ୍ରୟାସରେ ଠକେଇ କରୁଛନ୍ତି। ଆପଣ ଅର୍ଡର କରିନଥିବା ଜିନିଷ ଆପଣଙ୍କ ନିକଟକୁ ପଠାଇ ଆପଣଙ୍କ ନିକଟରୁ ଅତି ସହଜରେ ଠକି ନେବେ ସାଇବର ଠକ। ଆପଣ 10,000 ଟଙ୍କାର ଜିନିଷ ଅର୍ଡର କରିଥିଲେ ଆପଣଙ୍କୁ 10 ଟଙ୍କା ଖେଳନା ଦେଇ ଟଙ୍କା ନେଇଯିବ ଠକ। ଆଉ ଆପଣ ଅଭିଯୋଗ କଲେ ବି ନା ଶୁଣିବ ଫ୍ଲିପକାର୍ଟ ନା ଇ କାର୍ଟ। ତେବେ ଫ୍ଲିପକାର୍ଟର ଡେଲିଭରି ପାର୍ଟନର ଇ କାର୍ଟ ନାଁ ସାହାଯ୍ୟରେ ଆପଣଙ୍କୁ ଆସିପାରେ ମେସେଜ ଆଉ ଇ କାର୍ଟ ଲେଖାଥିବା ପ୍ୟାକେଟ୍ ବି ଆସିପାରେ ଆପଣଙ୍କ ପାଖକୁ। ତେବେ ଆପଣଙ୍କ ଅର୍ଡର କରିଥିବା ଜିନିଷ ରିସିଭ୍ କରିବା ପୂର୍ବରୁ ଭଲ ଭାବେ ଦେଖି ରିସିଭ୍ କରନ୍ତୁ, ନହେଲେ ଆପଣ ବି ଅସୁବିଧାରେ ପଡ଼ିପାରନ୍ତି। ଆପଣ ଥରେ ରିସିଭ୍ କରିସାରିଲେ ଆପଣ କ୍ୟାନସଲ୍ କରିପାରିବେ ନାହିଁ କିମ୍ବା ଫ୍ଲିପକାର୍ଟ ଆପ୍ରେ ମଧ୍ୟ ଆପଣ କ୍ୟାନସଲ୍ କରିପାରିବେ ନାହିଁ। ତେବେ ଆପଣଙ୍କ ନିକଟକୁ ଆସିଥିବା ପାର୍ସଲ ଆପଣ ନିଜର ଫ୍ଲିପକାର୍ଟ ଆପ୍କୁ ଯାଇ ଚେକ୍ କରିନିଅନ୍ତୁ ଆଉ ଚେକ୍ କରିବା ପରେ ଆପଣ ରିସିଭ୍ କରନ୍ତୁ, ନଚେତ୍ ଏହି ସାଇବର ଠକଙ୍କ କବଳରେ ଆପଣ ବି ପଡ଼ିପାରନ୍ତି।
ଦେଖନ୍ତୁ, ଇ କାର୍ଟ ଆଉ ଫ୍ଲିପକାର୍ଟ ଯଦିଓ ଗୋଟେ ଓନରସିପ୍ ତାଙ୍କର, କିନ୍ତୁ ଦୁଇଟାଙ୍କ କମ୍ପାନୀ ଅଲଗା ଅଲଗା। ଇ କାର୍ଟଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ରୂପେ ଡେଲିଭରି ପାର୍ଟନର। ଯେମିତି ଆମର ଅଲଗା ଅଲଗା ସବୁ କୋରିୟର କମ୍ପାନୀ ଅଛନ୍ତି, ତାଙ୍କୁ ଯିଏ ପାର୍ସଲ ଦେଲା ସେ ନେଇକି ପହଞ୍ଚେଇ ଦେବେ। ଇ କାର୍ଟର କାମ ହେଉଛି ସେଇଆ। ତାଙ୍କର ଫ୍ଲିପକାର୍ଟ ଛଡ଼ା ଅନ୍ୟ ବି ଯେଉଁମାନେ ପାର୍ଟନରସିପ୍ ଅଛି, ତାଙ୍କ ପାର୍ସଲ ନେଇକି ଆସୁଛନ୍ତି। ତେଣୁ ଯେତେବେଳେ ଆମେ ତାକୁ ଅନ୍ଧ ଭାବରେ ବିଶ୍ୱାସ କରୁଛନ୍ତି ଯେ ଏଇଟା ଫ୍ଲିପକାର୍ଟରୁ ଆସିଛି ବୋଲି, ତେଣୁ ବହୁତ ଠକ କମ୍ପାନୀ କ'ଣ କରୁଛନ୍ତି ନା କୌଣସି ନା କୌଣସି ସୂତ୍ରରୁ ସିଏ ଆମ ଡାଟା ପାଇକି ଆପଣଙ୍କ ପାଖକୁ କ୍ୟାସ୍ ଅନ୍ ଡେଲିଭରି ଡାଟା ପଠାଇ ଦେଉଛନ୍ତି। ଲୋକ ବ୍ୟସ୍ତତା ଭିତରେ ଭାବୁଛନ୍ତି ଯେ ହଁ, ବୋଧେ ଘରେ କିଛି ଅର୍ଡ଼ର ହେଇଥିବ, ମୁଁ କିଛି ଅର୍ଡ଼ର କରିଥିବି। ସେ ଯେଉଁ କ୍ୟାସ୍ ଅନ୍ ଡେଲିଭରି ଆସିଥାଏ, ସେଇଟା ବହୁତ କମ୍ ଆମାଉଣ୍ଟର ଆସିଥାଏ, 300, 500, 1000, 1500 ଏଇ ପର୍ଯ୍ୟନ୍ତ ଥାଏ। ତେଣୁ ଲୋକ ତାକୁ ପାର୍ସଲ ରିସିଭ୍ କରିଦେଉଛନ୍ତି, ଇଗ୍ନୋର କରିକି ରିସିଭ୍ କରିଦେଉଛନ୍ତି। ରିସିଭ୍ ପରେ କ'ଣ ହେଉଛି, ଆଉ କ୍ୟାନସଲ୍ କରିବା ପାଇଁ କିଛି ଅପସନ୍ ନାହିଁ, କାହିଁକିନା ସେ ଯେଉଁ ଅନାମଧ୍ୟେୟ କମ୍ପାନୀ ପଠେଇଥିବ ତାର କିଛି ଖାତାପତ୍ର ନାହିଁ କହିଲେ ଚଳେ। ଆଉ ଆପଣ ଫ୍ଲିପକାର୍ଟ ଆପ୍ରେ ଯେହେତୁ ଫ୍ଲିପକାର୍ଟର ନୁହଁ, ସେଠି ଆପଣ କିଛି ପାଇବେନି ଯେ ଆପଣ ସେ ଅର୍ଡ଼ର କରିଥିଲେ ବା ଅର୍ଡ଼ର କ୍ୟାନସଲ୍, ଏ ପ୍ରକାର ଅପସନ୍ ପାଇବେ ନାହିଁ। ତେଣୁ ସମସ୍ତଙ୍କୁ କହି ରଖିବି, ଯେତେବେଳେ ଆପଣ ଗୋଟେ ପାର୍ସଲ ଆସୁଛି କ୍ୟାସ୍ ଅନ୍ ଡେଲିଭରି, ଆପଣ ଟିକେ ଆପଣଙ୍କ ଫ୍ଲିପକାର୍ଟ ଆପ୍ଲିକେସନରେ ଚେକ୍ କରିନିଅନ୍ତୁ ଯେ ଏଇଟା ମୁଁ ଅର୍ଡ଼ର କରିଥିଲି କି, ବା ଯଦି ଆମ ଘରେ ଅନ୍ୟ କୌଣସି ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ କେହି ଏ ପାର୍ସଲଟିକି ଅର୍ଡ଼ର କରିଥିଲେ କି। ଫ୍ଲିପକାର୍ଟ ଆପ୍ରେ କନଫର୍ମ ହୁଅନ୍ତୁ, ତାପରେ ସେ ପାର୍ସଲକୁ ରିସିଭ୍ କରନ୍ତୁ।
ଫ୍ଲିପକାର୍ଟ ଗୋଟେ ସଂସ୍ଥା, ଇ କାର୍ଟ ହେଉଛି ତାର ଟାଇଅପ୍ ପାର୍ଟନର। ମାନେ ଫ୍ଲିପକାର୍ଟ ବୁକିଂ କଲା, ମାନେ ଏକ୍ସଟର୍ନାଲ ଏଜେଣ୍ଟ ଭିତରେ ଇ କାର୍ଟ ହେଉଛି କାମ ହେଉଛି ମାନେ ଡେଲିଭରି ଦେବ ଏନି ପ୍ରଡ଼କ୍ଟ। ତେଣୁ ଇ କାର୍ଟ ସହିତ ଆଉ ଅନ୍ୟ ଏଜେନ୍ସି କେତେ ଜଣ ମାନେ ଫ୍ରଡୁଲାଣ୍ଟ ଏଜେନ୍ସି ମାନେ ଟାଇଅପ୍ରେ ଅଛନ୍ତି। ମୁଁ ଦେଲି ମୋବାଇଲ ଫୋନ୍ ଗୋଟେ, ମୋବାଇଲ ଫୋନ୍ ପାଇଁ ଆସିଲା କ୍ୟାସ୍ ଅନ୍ ଡେଲିଭରି, ମୁଁ ଖୁସି ହେଇଗଲି। ତାପରେ ଆସିଲା, ଗୋଟେ ଡବାରେ ଆସିଲା, ମୁଁ ପେମେଣ୍ଟ ତାକୁ କରିଦେଲି କ୍ୟାସ୍, 50,000 ଟଙ୍କା ଦେଇଦେଲି। 50,000 ଦେଲା ପରେ ତାପରେ କ'ଣ ରହିଲା, ମୁଁ ଜିନିଷଟା ରିସିଭ୍ କଲି, କିନ୍ତୁ ସେ ଅରିଜିନାଲ୍ ଜିନିଷ ସେ ନଥିବ, ତା ଭିତରେ ଆପଣ ଗୋଟେ 300 ଟଙ୍କା କି 500 ଟଙ୍କାର କ'ଣ ଗୋଟେ ପ୍ରଡ଼କ୍ଟ ଥିବ, ମାନେ ସିମିଲାର ମୋବାଇଲ ଭଳିଆ ଗୋଟେ ଖେଳନା ଥିବେ, କ'ଣ ଥିବ, ଯେଉଁଟାକି କୋର୍ଟକୁ ଗଲେ ଅନ୍ୟ ଗଲେ ବି ବହୁତ ଡିଫିକଲ୍ଟ ଫେସ୍ କରନ୍ତି। ତେଣୁ ଏଇସବୁ ଜିନିଷ ପ୍ରତି ଆମେ ସତର୍କ ହେବା ଦରକାର। ମାନେ ଅରିଜିନାଲ ଇ କାର୍ଟ କିଏ, ମାନେ ସେତେବେଳେ SMS ଆସୁଛି, ସବୁ ପ୍ରକାର ସେ ତଥ୍ୟ, ସେ ଆମର ଡାଟାଟା ଯେଉଁକି ସେଇ କମ୍ପାନୀ ସହିତ ମାନେ ଇ କାର୍ଟର ଯେଉଁ ରିଲେଟେଡ଼ ଇଏ ସେମାନେ ଲିକ୍ ଆଉଟ୍ କରିକି ନେଉଛନ୍ତି। ତେଣୁ ତାକୁ ମାଧ୍ୟମ କରି ଆଜି ଏ ପ୍ରକାର ନୂଆ ପ୍ରକାର ଫ୍ରଡ଼୍ ଗୋଟେ ହେଲାଣି, ଫ୍ରଡ଼ୁଲାଣ୍ଟ ହେଲାଣି। ତାକୁ ଆମେ ସତର୍କ ହେବା ଦରକାର ଯେ ଏଜେନ୍ସି କିଏ, ସେଇଟା ସବୁବେଳେ ଦରକାର। ଯଦି ଏସ୍ବିଆଇରୁ OTP ପାଇଁ ଆସୁଛି, ଆମେ ଦେଖିବା SBI ଗୋଟେ ଲୋଗୋ ଥିବ, ଆଉଟସାଇଡ଼୍ ଅନ୍ୟ କିଛି ନଥିବ। ତେଣୁ ଫ୍ଲିପକାର୍ଟ ଏଇସବୁ ରିଲେଟେଡ଼୍ ତାର ଇଣ୍ଟରନାଲ୍ ସୋର୍ସଟାକୁ ଭେରିଫାଏ କରିକି ଜିନିଷ ରିସିଭ୍ କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥ, NNS Odia.